ଘରର ସାମାନ, ତେଲ ଆଉ ଅଧିକ ଜିନିଷ ବିଲକୁଲ ନ ଦେଇ ମାତ୍ର 2ରୁ 3 ଦିନ ତିନୋଟି ଜିନିଷ ଭିତରେ ଚାଲନ୍ତୁ ବନେଇବା ଗୋଟେ ବଢ଼ିଆ ପିଠାଟେ। ତ ଏଇ ପିଠା ପାଇଁ ଗ୍ରାଇଣ୍ଡର ଜାର୍ରେ ଦେବା ଅଧା କପ୍ ସୁଜି, 1 କପ୍ ଗହମ ଅଟା ଆଉ 1 କପ୍ ଏଇଠି ଦେଶୀ ଗୁଡ଼, ଆଉ ଏଇଠି ଆମେ ଦେଇଦେବା 3ଟା ଗୁଜୁରାତି ବାସ୍ନା ଭଲ ପାଇଁ, ଆଉ କ୍ଷୀର ଏଇଠି 2 କପ୍ ଦେଇକି ୟାକୁ ଭଲ ଭାବରେ ଗ୍ରାଇଣ୍ଡିଙ୍ଗ କରିକି ଆଉ ଗୋଟେ ବାଉଲକୁ ଆକୁ ବାହାର କରି ନେବା। ବାଉଲକୁ ବାହାର କରିସାରିଲା ପରେ 10 ମିନିଟ୍ ଛାଡ଼ିଦେବା। ତା ଦେହରେ ଭଜା ବାଦାମ ଆଉ ନଡ଼ିଆ ଆଉ ଏଇଠି ରାଶି ଆଉ ଅଳ୍ପ ଟିକେ ନାକୁ ପାନ ମଧୁରୀ ଦେଇକି ୟାକୁ ଭଲ ଭାବରେ 2ରୁ 3 ମିନିଟ୍ ଗୋଳେଇବା। ଅଳ୍ପ ଟିକେ ନାକୁ ସୋଡ଼ା, ସ୍ୱାଦ ଅନୁସାରେ ଲୁଣ ଦେଇକି ଆଉ ଥରେ ଗୋଟେ 2ରୁ 3 ମିନିଟ୍ ପର୍ଯ୍ୟନ୍ତ ବଢ଼ିଆ ସେ ଫେଣ୍ଟି ନେବା। ଏହାର ମୋଟା ଦେଖନ୍ତୁ, ଏତିକି ହିଁ ରଖିବେ। ତାପରେ ଗୋଟେ ତଡ଼କା ପ୍ୟାନ୍ ନେବା, ତା ଦେହରେ ଅଳ୍ପ ଟିକେ ନାକୁ ଦେଶୀ ଗୁଆ ଘିଅ ଆଉ ଗୋଟେ ଚାମଚ ବ୍ୟାଟର ଦେଇକି ଘୋଡ଼େଇକି 2ରୁ 3 ମିନିଟ୍ ପର୍ଯ୍ୟନ୍ତ ସିଝେଇବା। ତାପରେ ଘୋଡ଼ଣୀ ବାହାର କରିକି ଓଲଟେଇ ଦେଇକି ଏପଟ ସେପଟ କରିକି ସିଝେଇ ନେବା। ତ ଦେଖନ୍ତୁ, ରଜ ସ୍ପେସିଆଲରେ ଆମର ସ୍ପେସିଆଲ ପିଠା ପୁରାପୁରି ରେଡ଼ି। ଭଲ ଲାଗିଲେ।